ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମନ୍ତ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏ କ୍ୟାପିଟାଲର ଦେଖନ୍ତୁ ରାମ ମନ୍ଦିର, ଯେଉଁଟାକି ୟୁନିଟ୍ 3ରେ ରହିଛି। ହେଉଛି ରାମ ମନ୍ଦିର ଦୃଶ୍ୟ। ତ ବର୍ତ୍ତମାନ ଆମେ ଭିତରକୁ ଯିବୁ। ମେନ୍ ଗେଟ୍ ବନ୍ଦ ଅଛି, ଆରପଟ ଗେଟ୍ଟା ଖୋଲା ଅଛି, ସେପଟ ଦେଇକି ଯିବୁ। ତ ଠିକ୍ ଅଛି। ଜୁତା ବାହାରେ ରଖି ଦିଆହେଲା, ଏବେ ଭିତରକୁ ଯାଉଛୁ। ହଁ ଜୀବନ ସାର୍, ଆଉ ବୁଲି ସାରିଦେଲେ ନା?
ଫଟୋ ଉଠା ହେଇଗଲା, ମାତ୍ର 5% ଅଛି।
ହଁ ନା।
ଚାର୍ଜର କିଆଡ଼େ?
ଆସନ୍ତୁ। ଆଜ୍ଞା, ଏଇଠି ଦେଖନ୍ତୁ, ବାହାରେ ନାହିଁ କି ମନ୍ଦିର ବାହାରେ? ଦେଖନ୍ତୁ, ଏଇଟା ମେନ୍ ଗେଟ୍ ବନ୍ଦ ଅଛି। ଆଉ ଏପଟେ ରହିଛି ଆମର ପୂଜା ଭଣ୍ଡାର, ମାନେ ଭୋଗ ସବୁ ଏ ମନ୍ଦିରରେ ଭୋଗ ଲାଗେ। ଦେଖନ୍ତୁ, ଏ ଆମର ରାଇରଙ୍ଗପୁର, ଯେଉଁ ରାଇରଙ୍ଗପୁରର ଆମର MCM ମହୋଦୟା ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଆଜ୍ଞା, ରାମ ମନ୍ଦିର ତାଲା ପଡ଼ିଛି, ଭିତରେ ତାଲା ପଡ଼ିଛି। ଆଉ ଦେଖନ୍ତୁ କ୍ୟାପିଟାଲ। ଜୟ ଶ୍ରୀରାମ। ତ ଆରପଟେ ଯିବା, ଦେଖିବା ଏପଟେ କ'ଣ ଅଛି। ଏପଟେ ସେମିତି କିଛି ନାହିଁ। ତ ଏଇଠୁ ପୁଣି ଫେରିଯିବା ଆଗକୁ। ଏ ରଞ୍ଜିତ ସାର୍ ବି ଆସୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ।
ଅଛି।
ଯୁଗଳ କିଶୋର।
ଯୁଗଳ କିଶୋର ଝୁନଝୁନୱାଲା,
ଜଗଦୀଶ ଚନ୍ଦ୍ର ବୁଧିରାଜ,
ରାଜକିଶୋର ସାହୁ, ଶ୍ୟାମ ସୁନ୍ଦର ଅଗରୱାଲା,
ହଂସରାଜ ନରୁଲା, ଜଗଦୀଶ ରାୟ ଗୁପ୍ତା, ବୀରେନ୍ଦ୍ର କୁମାର ପାଠକ।
ହଂସରାଜ ନରୁଲା, ରାୟମୁଣ୍ଡା, ବୀରେନ୍ଦ୍ର କୁମାର ପାଠକ। ତ ଏମାନଙ୍କର ମାନେ କଠିନ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ମନ୍ଦିର ନିର୍ମିତ ହୋଇଛି ସେଇ ଟାଇମ୍ରେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମେନି ମେନି thanks ଯେ ତାଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଆଜି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଛି।
ବର୍ତ୍ତମାନ ମେନ୍ ଗେଟ୍ ଖୋଲା ହେଇଗଲା। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆମର ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ସନ୍ଧ୍ୟାରେ ପୂଜା ହୁଏ ନାଇଁ ସାର୍?
Thank you, ନମସ୍କାର, ଜୟ ଶ୍ରୀରାମ।